ୟୁଥ୍ ଗୋଟେ ବହୁତ ବଡ଼ ସମ୍ପତ୍ତି ଆମ ଦେଶର, ଭବିଷ୍ୟତ ନାଗରିକ ଯାହାକୁ କହୁଛୁ। ୟୁଥ୍ ଫୋର୍ସ ବହୁତ ସମ୍ଭାବନା ଗୋଟେ ରାଜ୍ୟ ବା ଦେଶର ଏବଂ ଆଗାମୀକାଲି ତାଙ୍କ ହାତରେ ରହିଛି। ଏସବୁ ତିଆରି କରିବା ସମୟ। ମୁଁ ବହୁତ ଗୁଡ଼ିଏ ସ୍କୁଲ କଲେଜ ପ୍ରୋଗ୍ରାମକୁ ଯାଏ, ଏବେ ଯାଏ। ଲୋକଙ୍କୁ କ୍ୟାରିୟର ଉପରେ ମୁଁ ପିଲାଙ୍କୁ ଭାଷଣ ଦିଏ। କିଛି ଭାରତବର୍ଷର ବଛା ବଛା ବୈଜ୍ଞାନିକ, ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ପ୍ରଫେସର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡକ୍ଟର୍ସ ଅଛନ୍ତି, ବିଭିନ୍ନ ବ୍ୟୁରୋକ୍ରେଟ୍ସ ଅଛନ୍ତି, ତାଙ୍କୁ ଯୋଡ଼େ। କ୍ୟାରିୟର ଉପରେ ଆମେ କାଉନସିଲିଂ କରୁ କଲେଜ ମାନଙ୍କୁ ଯାଇକରି, ଓମେନ୍ସ କଲେଜ ହଉ, ଜେଣ୍ଟସ କୋ ଏଜୁକେସନ୍ ହଉ, ବିଭିନ୍ନ ଯାଏ ୟୁଥକୁ ଆଡ୍ରେସ୍ କରେ। ପ୍ରଥମତଃ you discover your
potential, ହଁ।
ଏବଂ you discover your interest.
ହୁଁ ହୁଁ ହୁଁ
ମୁଁ ଚାହିଁଲେ ଗୋଟେ IAS officer ହେଇପାରିବିନି। ମୋ ସାଙ୍ଗଟା IAS ପାଇଲା, ମୁଁ ବି ସାଙ୍ଗ ପାଇ ନ ହେବନି। ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ଆପଣ ଯାହା, you may be good painter, you may be ଭଲ ସ୍ପୋର୍ଟସମ୍ୟାନ୍ ହେଇପାରିବେ, ଭଲ ନେତା ହେଇପାରିବେ, ଭଲ ଗୋଟେ ଚାଷୀ ହେଇପାରିବେ, ଗୋଟେ ଶିଳ୍ପୋଦ୍ୟୋଗୀ ହେଇପାରିବେ। ସେଇଟା ପ୍ରଥମେ ନିଜେ ଡିସ୍କଭର
ଡିସ୍କଭର କରନ୍ତୁ। ଜାପାନିଜ କନସେପ୍ଟ ଗୋଟେ ଅଛି ଇକିଗାଇ। ତମେ କୋଉଥିରେ ଭଲ, କୋଉଥିରେ ତମକୁ ଖୁସି ଲାଗେ, କୋଉଥିରେ ଇନକମ୍ ପୋଟେନ୍ସିଆଲ, ସବୁର ଇଏ ହେଇକି ତମେ ସେଟାକୁ ଫାଇଣ୍ଡ।